प्रभु तरु तर कपि डार पर ते किए आप समान। तुलसी कहूँ न राम से साहिब सील निधान।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଆମର ଏକ ସ୍ୱତନ୍ତ୍ର ଉପସ୍ଥାପନା ଧର୍ମ ଚକ୍ରବର୍ତ୍ତୀ ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ବାମୀ ଶ୍ରୀ ରାମଭଦ୍ରାଚାର୍ଯ୍ୟଙ୍କ ମୁହଁରୁ ଆମେ ଶୁଣିବା ଜଗନ୍ନାଥଙ୍କୁ ଦେଖି ତୁଳସୀ ଦାସ କାହିଁକି କାନ୍ଦିଥିଲେ। ସେ ଦେଖିବାକୁ ଆସିଥିଲେ ଯେ ଜଗତର ନାଥ, ବିଶ୍ୱ ନିୟନ୍ତା, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଅଖିଳ ବ୍ରହ୍ମାଣ୍ଡପତି, ତାଙ୍କୁ ଦେଖିବା ପାଇଁ ଯେତେବେଳେ ଚାଲି ଆସିଥିଲେ ବାହାରୁ ପୁରୀ ଶ୍ରୀଧାମକୁ, ଜଗନ୍ନାଥଙ୍କର ରୂପ ଦେଖି ତାଙ୍କ ଆଖିରୁ ଲୋତକ ଝରିଥିଲା। ଦେଖିଲେ ଯେ ଇଏ ହେଉଛନ୍ତି ଜଗନ୍ନାଥ। ତେଣୁ ତାଙ୍କର ସେ ତୁଳସୀ ରାମାୟଣ ରାମଚରିତ ମାନସରେ ଲେଖିଛନ୍ତି, ବିନୁ ପଦ ଚଲଇ ସୁନଇ ବିନୁ କାନା କର ବିନୁ କରମ କରଇ ବିଧି ନାନା ଆନନ ରହିତ ସକଲ ରସ ଭୋଗୀ ବିନୁ ବାନୀ କତା ବଡ଼ ଯୋଗୀ।
जगन्नाथ जी को देखकर तुलसीदास जी रोए कि आप कैसे बन गए। हमारी उड़िया में गाते ना कि हे चका नयन अगतिर गति दीना दुख नाशन, हे चका नयन अगतिर गति दीना दुख नाशन, हे चका नयन अगतिर गति दीन दुख नाशन, हे चका नयन
अगतिर गति दीन दुख नाशन।
ये तो चकानयन हमारे। अब बैठा जाए, बैठो। ये तो चकानयन। तो गोस्वामी भगवान जगन्नाथ ने कहा कि आप ही ने रामायण में लिखा है, बिन पद चले सुनई बिन काना, कर बिनु कर्म करे विधि नाना, आनन रहित सकल रस भोगी, बिनु वाणी वक्ता बड़ जोगी, तनु बिनु परस नयन बिनु देखा, गहई घ्राण घ्राण बिनु बास अशेषा। जैसा कि रामरत्न दास जी कह रहे थे, वेद का मंत्र यहां है, इसी पर ओम अपाणि पादो जमनो गृहीता पश्यत्य चक्षुः शृणोत्य कर्णः स वेत्ति वेद्यं न च तस्यास्ति वेत्ता तमाहुरग्र्यं पुरुषं महान्तम्।
ଯିଏ ଜଗନ୍ନାଥ ସିଏ ହେଉଛନ୍ତି ରଘୁନାଥ, ଯିଏ ରଘୁନାଥ ସିଏ ହେଉଛନ୍ତି ଆମର ରାଘବ। ତେଣୁ ଆମେ ପ୍ରତି ମୁହୂର୍ତ୍ତରେ ତାଙ୍କ ପାଖରେ ନମୋ ରାଘବାୟ କରିବା। ତାଙ୍କର ହିଁ ଜୟ ହେଉ, ରାଘବଙ୍କର ହିଁ ଜୟ ହେଉ, ଯାହାକୁ ପାଥେୟ କରି ଜଣେ ବିଶ୍ୱ ପ୍ରସିଦ୍ଧ ଜଗତଗୁରୁ, ଯାହାଙ୍କର ନାମରେ ସାରା ବିଶ୍ୱ ଜାଣନ୍ତି, ଯିଏ ହେଉଛନ୍ତି ସ୍ୱୟଂ ପ୍ରଜ୍ଞା ଚକ୍ଷୁ, ଆଖି ନଥିଲେ ମଧ୍ୟ ଗୀତା ଏବଂ ରାମାୟଣ ହେଉଛି ଯାହାଙ୍କର ସ୍ୱଚକ୍ଷୁ, ଏବଂ ଯାହାଙ୍କର ପଦ୍ମବିଭୂଷଣ, ଯାହାଙ୍କୁ ପଦ୍ମବିଭୂଷଣରେ ବିଭୂଷିତ କରାଯାଇଛି, ଯିଏ ହେଉଛନ୍ତି ଜ୍ଞାନପୀଠ ପୁରସ୍କାର ବିଜେତା, ସିଏ ତାଙ୍କ ମୁହଁରେ ଜଗନ୍ନାଥଙ୍କର କି ସୁନ୍ଦର ଭଜନ, 27ଟା ଭାଷା ଜାଣିଥିବା ଜଗଦ୍ଗୁରୁ ହି ଚକାନୟନ ଅଗତିର ଗତି ଦୀନ ଦୁଃଖ ନାଶନ, କେଡ଼େ ସୁନ୍ଦର ଭାବରେ ବୋଲୁଛନ୍ତି। ତୁଳସୀ ଦାସ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କ ପାଖରେ ଯାହାର କିଛି ଗତି ନାହିଁ, ଅଗତିର ହେଉଛନ୍ତି ଆପଣ ଗତା ଗତି, ଅକୃତକର୍ତ୍ତା, ଅମୃତମନ୍ତା, ଅଶରଣ ଶରଣ, ଅନିବନ୍ଧନ ବାନ୍ଧବ ପ୍ରଭୁ ଆପଣ। ତେଣୁ ଆପଣଙ୍କୁ ମୁଁ କ'ଣ ଦେଇପାରିବି? ମୁଁ ଆପଣଙ୍କ ପାଖରେ କ'ଣ ଅର୍ଘ୍ୟ ଭେଟ କରିପାରିବି?
ପ୍ରଭୁ ସବୁ ତ ତୁମରି, ସବୁ ତୁମର ପ୍ରଭୁ, ଫୁଲ ତ ତୁମରି, ଫଳ ତ ତୁମରି, ସବୁ ତୁମରି ସୃଷ୍ଟି ପ୍ରଭୁ। ଏ ଯେଉଁ ସମର୍ପଣର ଭାବ, ବେଳେବେଳେ ଜଗତଗୁରୁ ନିଜ ସ୍ୱକଣ୍ଠରେ ରଚିତ, ସିଏ ଜଣେ ପ୍ରଥିତ ଦଶା କବି, ସିଏ ଜଣେ ପ୍ରତ୍ୟୁତ୍ପନ୍ନମତି କବି। ସେ ସାଙ୍ଗେ ସାଙ୍ଗେ ମଞ୍ଚ ଉପରେ କ'ଣ କରନ୍ତି ନା ଗୀତ ରଚନା କରନ୍ତି, ସଙ୍ଗୀତ ମଧ୍ୟ ରଚନା କରିଦେଇଥାନ୍ତି। କେଡ଼େ ସୁମଧୁର ତାଙ୍କର କଥା। ରାମ କଥାରେ ସମଗ୍ର ବିଶ୍ୱକୁ ଆମୋହିତ, ଆମୋଦିତ, ଆହ୍ଲାଦିତ କରିଥିବା ସେ ଜଗତଗୁରୁଙ୍କ ବିଷୟରେ ଆମେ ଯେତେ ବି କହିଲେ ଆପଣ ଲଣ୍ଠନ ଦେଖେଇବା ସହିତ ସମାନ ହେବ। କିନ୍ତୁ ଆମେ ଜନବିଚାର ଆଉ ଅନୁସନ୍ଧାନ ପରିବାର ତରଫରୁ ତାଙ୍କର କୃପାଭିକ୍ଷା କରୁଛୁ, ତାଙ୍କର ଆଶିଷ କାମନା କରୁଛୁ। ତାଙ୍କର ଆଶୀର୍ବାଦ ସବୁବେଳେ ପଡ଼ିଥାଉ ଆମ ଏ ପରିବାର ଉପରେ, ଯାହାଫଳରେ ଆମେ ଆପଣମାନଙ୍କ ନିକଟରେ ସତ୍ୟର ପରିବେଷଣ କରିବୁ, ଧର୍ମର ପରିବେଷଣ କରିବୁ, ନ୍ୟାୟର ପରିବେଷଣ କରିବୁ, ବିଚାରର ପରିବେଷଣ କରିବୁ। ଅଧର୍ମ ସାଙ୍ଗରେ ଆମେ ରହିବୁ ନାହିଁ। ତେଣୁ ଧର୍ମ କି ଜୟ ହୋ, ଅଧର୍ମ କି ନାଶ ହୋ, ଏ ପଥରେ ଚାଲୁଥିବା ଏ ପଥିକଟିକୁ ସେ ଜଗତଙ୍କର ଗୁରୁଙ୍କର ଆଶୀର୍ବାଦ ସବୁବେଳେ କାମନା। ସେ ହେଉଛନ୍ତି ଜଗତର ଗୁରୁ, ଯିଏ ହେଉଛନ୍ତି ବେଦ ବେଦାନ୍ତ, ଗୀତା, ରାମାୟଣ, ଭାଗବତ, ଶ୍ରୀମଦ୍ ଭଗବତ ଗୀତା, କେଉଁଥିରେ ତାଙ୍କ ପାଇଁ ତାଙ୍କ ପାଖରେ କେହି ଦ୍ୱିତୀୟ ନାହାନ୍ତି। ସେ ହେଉଛନ୍ତି ଅଦ୍ୱିତୀୟ। ଆସନ୍ତୁ ତାଙ୍କରି ମୁହଁରେ ଶୁଣିବା। ସେ କହୁଛନ୍ତି, ସବୁ ଛାଡ଼ି, ସବୁ ଯଦି ଛାଡ଼ିକିରି ଯଦି ମୋ ପାଦରେ ଜଣେ ଶରଣ ନେଇଯାଏ, ତାହେଲେ ଜନନୀ ଜନକ ବନ୍ଧୁ ସୁତଦାରା ତନୁ ଧନ ଭବନ ସୁହୃଦ ପରିବାର ସବକେ ମମତା ଟାଗ ବଟୋରି। ଅତି ସୁନ୍ଦର ଭାବରେ ସୁନ୍ଦରକାଣ୍ଡର ସେ ଯେଉଁ ବ୍ୟାଖ୍ୟା କରୁଛନ୍ତି, ଆପଣ ଶୁଣନ୍ତୁ ତାଙ୍କ ମୁହଁରୁ। ସେ କପି ଲକ୍ଷ୍ମଣ ଦେଖୁଛନ୍ତି ପ୍ରଭୁ ଗଛର ମୂଳରେ ବସିଛନ୍ତି, କପିମାନେ ଡାଳ ଉପରେ ବସିଛନ୍ତି। ପ୍ରଭୁ ତରୁ ତର କପି ଡାର ପର ତେହି କିଏ ଆପୁ ସମାନ।
वानरों की सभा है, भगवान राम नीचे बैठे हैं और सारे वानर भगवान के ऊपर डाल पर बैठे हैं। लक्ष्मण जी ने देखा, कहा अरे ये कौन सी सभा है? भगवान राम ने कहा क्या गड़बड़ हो गया? कहा गड़बड़ ये हो गया भगवान कि आप तो वृक्ष के नीचे बैठे हैं, ये वानर जो है ससुरे ये डाल पर बैठे हैं। भगवान राम का देखो मैं ईश्वर हूँ और ये देवता है, वेद जो है वृक्ष है, तो मैं तो ईश्वर के वृक्ष के नीचे बैठूंगा ही। अरे देवता है, तो वेद के प्रत्येक मंत्र में देवता होता है, तो डाल पर बैठेंगे ही। लक्ष्मण जी ने कहा ये बताइए कि आपके ऊपर अपनी पूंछ क्यों लटकाए हुए हैं? कहा, इसीलिए कि मैंने सुंदरकांड में कहा सबके ममता ताक बटोरी, सबकी ममता को सिमटा कर मेरे चरण में मत को बांधो। तो बानरों की सबसे बड़ी ममता पूंछ पर होती है, कप की ममता पूंछ पर। अतः संपूर्ण वानर अपनी ममता केवल मेरे चरण में लटकाए हुए हैं। क्या
ଅତି ସୁନ୍ଦର। ହା ହା ପ୍ରଭୁ, ଆପଣ କେତେ ମହାନ। ଆପଣ ସେବକକୁ ମଧ୍ୟ ତଳେ ପକାଇ ଦିଅନ୍ତି ନାହିଁ। ଆପଣଙ୍କର ଯିଏ ଭକ୍ତ, ଆପଣଙ୍କର ଯିଏ ଗୁଣମୁଗ୍ଧ, ଆପଣଙ୍କ ଶରଣରେ ଯିଏ ଅଛି, ଆପଣଙ୍କର ଯିଏ ଶରଣାଗତ, ଆପଣଙ୍କର ଯିଏ ଚରଣାଗତ ପ୍ରଭୁ, ଆପଣ ତାକୁ କେତେବେଳେ ତଳେ ପକାଇ ଦିଅନ୍ତି ନାହିଁ। ଆପଣ ତାକୁ ନିଜ ପାଖରେ ସମ୍ଭାଳିକି ରଖିଥାନ୍ତି। ତେଣୁ ସବୁ ଛାଡ଼ିକିରି ଯେ ତଜି ମଦ ମୋହ କପଟ ଛଲ ନାନା କରଇ ସଦ୍ୟ ତେହି ସାଧୁ ସମାନା। ଏ ସୁନ୍ଦର ଭାବରେ ତୁଳସୀ ପରିକଳ୍ପନା କରିଛନ୍ତି। ତୁଳସୀ ଦାସ କହୁଛନ୍ତି ଜଗନ୍ନାଥଙ୍କର ସିଏ ପାଦ ନଥାଇ ଯାହା କରିପାରନ୍ତି, କାନ ନଥାଇ ସେ ଯାହା ଶୁଣନ୍ତି, ଆନନ ରହିତ ସକଳ ରସ ଭୋଗୀ, ଆନନ ନଥିଲେ ମଧ୍ୟ ସେ କ'ଣ କରନ୍ତି, 56 ପ୍ରକାର ଭୋଗ ତାଙ୍କ ପାଖରେ ଲାଗୁ ହୁଏ। ସିଏ ହେଉଛନ୍ତି ସର୍ବଜ୍ଞାତା, ସର୍ବଦାତା, ସେ ସର୍ବ, ତାଙ୍କ ଭଳିଆ ଦାନୀ କେହି ନାହାନ୍ତି, ତାଙ୍କ ଭଳିଆ ଜ୍ଞାନୀ କେହି ନାହାନ୍ତି। ଜଗତଗୁରୁଙ୍କର କଣ୍ଠରୁ ଆମେ ଶୁଣିବା ତାଙ୍କରି କଥା।
वहां जगन्नाथ जी साक्षात भगवान हैं। कितना भोग लगता है वो राम जगन्नाथ जी में प्रतिदिन? हाँ, 80 मन का भोग लगता है और समाप्त भी हो जाता है।
अब मान लो किसी भी प्रकार कोई अपवित्रता हो गई, कोई बहन ऐसी आ गई, मान लो वहां मंदिर के परिसर में उसका शरीर अशुद्ध हो गया, तो तुरंत प्रसाद में प्रसाद पर मक्खी बैठ जाएगी। तब पुजारी जान लेते कि प्रसाद अशुद्ध हो गया, तुरंत उसको कुआं में डालकर फिर प्रसाद बनाया जाएगा।
ଏବଂ ମଝିରେ ମଝିରେ ଆମେ ଜଗତଗୁରୁଙ୍କର ସେ ଅମୃତବାଣୀକି ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ ପ୍ରୟାସ କରିବୁ। ଏ ପ୍ରୟାସ ଚାଲିବ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସହମତିରେ। ତେଣୁ ଏପର୍ଯ୍ୟନ୍ତ ଏ ଭିଡ଼ିଓଟି ଆପଣ ଦେଖୁଥିଲେ, ଯଦି ଆପଣଙ୍କୁ ଭଲ ଲାଗିଥାଏ ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ସେୟାର, କମେଣ୍ଟ ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ। ରହୁଛି। ନମୋ ରାଘବାୟ, ନମୋ ରାଘବାୟ, ନମୋ ରାଘବ।